ଆଜି ମାଆଙ୍କର ହେଉଛି ସପ୍ତମୀ ପୂଜା। ସପ୍ତମୀ ପୂଜାର ବର୍ତ୍ତମାନ ଆମେ କଳସ ଯାତ୍ରା କରିବା ପାଇଁ ନଦୀକି ଯିବୁ। କଳସ ଯାତ୍ରା କରି ଆସିଲା ପରେ ଏଠି ନବପତ୍ରିକା ସ୍ନାନ ହେବେ, ଘଟ ଆବାହନ ହେଇ ଭିତରକୁ ଯିବେ, ତାପରେ ପୂଜା ଆରମ୍ଭ ହେବ ମାଆଙ୍କର। ମାଆଙ୍କର ଚକ୍ଷୁଦାନ ହେବ। ଚକ୍ଷୁଦାନ ପରେ ପୂଜା ଯେପରି ପୂଜା ରହିଛି, ପୂଜା ସେହିପରି ଷୋଡ଼ଶ ଉପଚାର ପୂଜା ହେବେ, ହୋମ ହେବ, ବଳିଦାନ ହେବ, ଏସବୁ ରହିଛି। ଏଇଟା ଆମର ଯେଉଁ ଅଷ୍ଟକୁମ୍ଭା କଳସଟା ଆମର ଆସିବ, ଏଇଟା ଅଷ୍ଟକୁମ୍ଭା କଳସ ଏଇଠି ସାଇଜିକି ରହିବ ଗୋଟେ ଲାଇନରେ। ଯେତେବେଳେ ନବପତ୍ରିକା ଆସିବେ, ନଦୀରୁ କଳସ ବୁଢ଼ାଇକି ଆସିବ, ଏଇଠି କଳସ ରହିଲା ପରେ ଘଟ ଏଇଠି ସ୍ନାନ ହେବେ ଆଗେ। ସ୍ନାନ ହେଇସାରିଲା ପରେ ତାପରେ ଭିତରକୁ ଯିବେ। ତେଣୁକରି ଏଇଠି ଆଗେ ଘଟ ଅଷ୍ଟକୁମ୍ଭାଟା ଏଇଠି ସ୍ଥାପନା କରାଯିବ। ତେଣୁକରି ମୁରୁଜଟା କଟା ହେଉଛି। ଭକ୍ତଙ୍କ ମନ ତ ଦୁଃଖ, ଆମର ବି ମନ ଦୁଃଖ, କାରଣ ମାଆଙ୍କର ସେଇଭଳିଆ ଯେଉଁଭଳିଆ ପୂଜା ଆଗରୁ ହେଉଥିଲା, ଇଏ 2 ବର୍ଷ ହେଲାଣି ପୁରା ଫିକା ପଡ଼ିଯାଇଛି ପୂଜା। ତେଣୁକରି କ'ଣ କରିବୁ, ମାଆଙ୍କର ଇଚ୍ଛା। ଏବେ ମାଆଙ୍କୁ ଡାକୁଛୁ କେମିତି ଦୟା କରନ୍ତୁ, ଏଇ ବର୍ଷ ପୂଜା ଟିକେ ସୁଚାରୁ ରୂପରେ କରି ଆର ବର୍ଷ ଠାରୁ ଟିକେ ଭଲ ଭାବରେ ଯେମିତି ପୂଜା ହେଉଥିଲା ସେଇ ଭାବରେ ଟିକେ କରିବା ପାଇଁ ମା ଟିକେ ଦୟା କରନ୍ତୁ।
ଜନସାଧାରଣଙ୍କ ଦର୍ଶନ ପାଇଁ ଆମର ଫେସବୁକ୍ ଲାଇଭ୍ ରହିବ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଗୋଟେ ଅଛି। ସମସ୍ତେ ଲାଇଭ୍ରେ ଦର୍ଶନ କରିବେ। ଅଷ୍ଟମୀ ପୂଜାରେ ଯେମିତି ଭକ୍ତମାନେ ଲାଇଭ୍ ଦର୍ଶନ କରିବେ, ସେ ବ୍ୟବସ୍ଥା ଆମେ କରିଛୁ।